ଏଇଠି ପାଣି।
ନାଇଁ, ଆଉ ଗୋଟେ ମୁଁ ଦେଇଥିଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ବର୍ଷା ଦିନ ଦେହରେ ଟଙ୍କାର ବର୍ଷା ହେଉଛି। ଆଜି ଭୁବନେଶ୍ୱର ନୀଳାଦ୍ରି ବିହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଜି ଟଙ୍କାର ବର୍ଷା ହେଉଛି ଆଜି ବର୍ଷା ଦିନ ଦେହରେ, ଆପଣ ନିଶ୍ଚୟ ଦେଖନ୍ତୁ। ଆସନ୍ତାକାଲି ପ୍ରୋଗ୍ରାମ ଆମର ଅଛି ଅନ୍ଧାରୁଆ, ଆପଣମାନେ ନିଶ୍ଚୟ ଅନ୍ଧାରୁଆ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ସେ ମଞ୍ଚରେ 2 ଦିନ ଧରି ଆମର ଯାତ୍ରା ହେବ, ଆପଣମାନେ ନିଶ୍ଚୟ ଆସିବେ।
ଦର୍ଶକ ବନ୍ଧୁ, ଆସନ୍ତାକାଲି ଆମର ଅଛି ଭୁବନେଶ୍ୱର ଅନ୍ଧାରୁଆ ଗ୍ରାମରେ, ସେଇଠି ଆମର ସେ ବସ୍ତିରେ। ତ ଆଜି ଆମର ନୀଳାଦ୍ରି ବିହାରୀ ବସ୍ତିରେ ଆମର ଲବକୁଶ ପରିବେଷଣ ହେଉଛି ମାନସିକ ଯାତ୍ରା। ଆଉ ଆସନ୍ତାକାଲି ଆମର ଅଛି ଅନ୍ଧାରୁଆ ଗ୍ରାମରେ, ସେଇଠି ଆମର 2 ଦିନ ଧରି ନାଟକ ପରିବେଷଣ ହେବ। ତ ଏଇ ଭୁବନେଶ୍ୱର ଏରିଆରେ ଯେତିକି ଆମର ଦର୍ଶକ ଅଗଣିତ ଯେଉଁ ଆଗ୍ରହ ଦର୍ଶକ ଅଛନ୍ତି, ଆମ ପ୍ରତି ଆପଣମାନଙ୍କର ଭଲ ପାଇବା ଅଛି, ମନୋଭାବ ଅଛି, ତ ଆପଣମାନେ ସମସ୍ତେ ଆସନ୍ତୁ, ଆମ ସହ ମିଶନ୍ତୁ, ବହୁତ ମଜାମସ୍ତି କରନ୍ତୁ, ଆମ ନାଟକଟି ଉପଭୋଗ କରନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ତ ନୀଳାଦ୍ରି ବିହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆସନ୍ତାକାଲି ପ୍ରୋଗ୍ରାମ ତ ଅନ୍ଧାରୁଆ ଦିଦି କହିଲେ, ନିଶ୍ଚୟ ଦେଖିବା ଆଜି ଟଙ୍କାର କେମିତି ବର୍ଷା ହେଉଛି। ବର୍ଷା ଦିନ ଆପଣ ନିଶ୍ଚୟ ଦେଖନ୍ତୁ। ଆଜି ମାହୋଲ ଭଲ ଅଛି, ଯାତ୍ରା ବି ବଢ଼ିଆ ଚାଲିଛି। ଯାତ୍ରା ହଜାର ହଜାର ଦର୍ଶକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ଆଜି ନୀଳାଦ୍ରି ବିହାରରେ। ଆପଣ ଦେଖନ୍ତୁ, ଉତ୍କଳ ହସ୍ପିଟାଲ ପାଖାପାଖି ଯେଉଁ ଆମର ଭରତପୁର ଅଛି ନୀଳାଦ୍ରି ବିହାର। ଆପଣ ନିଶ୍ଚୟ ଯେଉଁମାନେ ଆସିଛନ୍ତି ନିଶ୍ଚୟ ଦେଖିବେ ଯାତ୍ରା। ଆସନ୍ତାକାଲି ପ୍ରୋଗ୍ରାମ ଆମର ତ ଅଛି, ଆପଣମାନଙ୍କୁ କହିଛି ମୁଁ ଅନ୍ଧାରୁଆ, ଆପଣ ସେଟାକୁ ଆସନ୍ତୁ। କାଲି ସୀତା ଚୋରି ହେବାର ଆମ ପ୍ରୋଗ୍ରାମ ଅଛି, ଆପଣ କାଲି ନିଶ୍ଚୟ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆପଣମାନଙ୍କର ସେଇ ଚୁଲବୁଲି ହିରୋ, ଆପଣମାନେ ନିଶ୍ଚୟ ଜାଣିଥିବେ। ତାଙ୍କୁ ପଚାରିବା ଆଜି ମଞ୍ଚ କେମିତି ଲାଗୁଛି, ଆସନ୍ତାକାଲି ପ୍ରୋଗ୍ରାମ କେଉଁଠି ଅଛି, ନିଶ୍ଚୟ ତାଙ୍କ ମୁହଁରୁ ଟିକେ ଶୁଣିବା।
ମୋ ପାଟିରେ ପୁରେଇ ଦେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୁର୍ଗା ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ। ଆଜି ତ ଆମର ଚାଲିଅଛି ନାଟକ, ଲବକୁଶ ନାଟକ ଭୁବନେଶ୍ୱରରେ। ଆଉ ଆସନ୍ତା ଆଜିର ଷ୍ଟେଜ୍ ମଧ୍ୟ ଭଲ ଅଛି, ଦର୍ଶକମାନଙ୍କର ଭିଡ଼ ବହୁତ ଅଛି, ତ ନାଟକ କରିବା ପାଇଁ ବହୁତ ଉତ୍ସାହିତ ଲାଗୁଛି। ଆଉ ନିଶ୍ଚୟ ଭଲ ପାଇବା ଦେଇଥିବେ ଆପଣମାନେ, ଯେତିକି ଅନୁରୋଧ ସେପରି ଭଲ ପାଇବା ଆଗକୁ ମଧ୍ୟ ଦେଇ ଆସୁଥିବେ। ଆଉ ଆସନ୍ତାକାଲି ଆମର ଅଛି ଏହି ଭୁବନେଶ୍ୱରରେ ଅନ୍ଧାରୁଆ, ସେଠାରେ ଆମର 2 ଦିନ ଧରି ନାଟକ ଲାଗି ରହିବ। ତ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ଆମକୁ ଭଲ ପାଇବା ଦର୍ଶକମାନେ ନିଶ୍ଚୟ ଆସନ୍ତୁ ଆଉ ଆମର ନାଟକ ଦେଖନ୍ତୁ। ଏପରି ଭଲ ପାଇବା ଏବଂ ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ହେଲେ ଆମେ ଆଗକୁ ଆହୁରି ବଢ଼ିପାରିବୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ନୀଳାଦ୍ରି ବିହାରରେ ବର୍ତ୍ତମାନ ଅଛୁ। ଉତ୍କଳ ହସ୍ପିଟାଲ ପାଖ, ଭରତପୁର ଉତ୍କଳ ହସ୍ପିଟାଲ ପାଖାପାଖି ଆମେ ଅଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଆପଣମାନଙ୍କର ସାମ୍ନାରେ ଯିଏ ଶୋଇଛନ୍ତି ସେ ହେଉଛନ୍ତି ଆମର ଅତି ପ୍ରିୟ ସେଇ ସୁକୁଟା ଭାଇ। ଦେଖନ୍ତୁ, ଗ୍ରିଲ୍ ଭିତରେ ଶୋଇଛନ୍ତି। ଆଉ କ'ଣ କହିବ ସୁକୁଟା ଭାଇ, ଆଜି କେମିତି ଅଛ? କେମିତି ଅଛ?
ଅଗଣିତ ଦର୍ଶକ ପ୍ରଥମେ ନମସ୍କାର। ଆଜି ତ ଆମର ଲବକୁଶ ଜନ୍ମ ଚାଲିଛି, ବହୁତ ଭଲ ଭାବରେ ଚାଲିଛି ଆଉ ଅଡ଼ିଏନ୍ସ ବି ବହୁତ ଭଲ ଅଛନ୍ତି ଆଉ ରୋଲ୍ କରିବାକୁ ବହୁତ ଭଲ ଲାଗୁଛି। ଆଉ କ'ଣ କହିବି, ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ଆଉ ଯାହା ଟିକେ କମେଣ୍ଟ ମାଧ୍ୟମରେ ଜଣେଇ। କାଲି ଆମର ବି ଭୁବନେଶ୍ୱରରେ ନାଚ ଅଛି ହେବାର, ଆସିବେ ସମସ୍ତେ ଦେଖିବାକୁ। ଆଉ କ'ଣ କହିବି, ଏତିକି ତ ଜାଣିଛି, ଆଉ କିଛି ଜାଣିନି। ଆସିବେ ସମସ୍ତେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କୁନି କଳାକାର ଆପଣମାନଙ୍କ ଅତି ପ୍ରିୟ ସେଇ ଗଣେଶ ଭାଇ, ଆପଣଙ୍କର ଛୋଟ ଗଣେଶ ଭାଇ, ଛୋଟ ପୁଅଟିଏ। ଦେଖନ୍ତୁ, ଆଜି ତ ନୀଳାଦ୍ରି ବିହାରରେ ସେ କେମିତି କମାଲ କରୁଛନ୍ତି ସେ ନିଜେ କହିବେ। ଆଜି କେମିତି ଏତେ ଦର୍ଶକ ଅଛନ୍ତି ଯେ 3 ଦିନ ଧରି ଏ ମଞ୍ଚରେ ଆମର ଯାତ୍ରା ଚାଲିବ, ଆଉ କେତେ ଖୁସି ଲାଗୁଛି ଆଉ ଭୁବନେଶ୍ୱର 3 ଦିନ ରହିବା।
କୋଟି କୋଟି ଦର୍ଶକ ମୋର ପ୍ରଣାମ ଓ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ଆମର ଭୁବନେଶ୍ୱର ସାଲିଆ ସାହି ନାଟକ ପରିବେଶଣ, ଆମର ନୀଳାଦ୍ରି ବିହାରରେ, ସାଲିଆ ସାହି ପାଖ ନୀଳାଦ୍ରି ବିହାରରେ ନାଟକ ପରିବେଷଣ ଚାଲିଛି, ଲବକୁଶ ନାଟକ ଚାଲିଛି। ଆଜି ତ ଲୋକ ବହୁତ ଭଲ ଅଛନ୍ତି। ଏଟା ମାନସିକ।
କିଛି ଊଣା ନାହିଁ ଦକ୍ଷିଣା ଦେବାକୁ କିମ୍ବା ଯାଉଛ ପଛେ। ଜୟ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା ଜାନକୀ, ତୋ ପୁତ୍ର ଦୁଇଟି ନାମକରଣ ସରିଲା। ଯେ ବାବୁଙ୍କ ମାନସିକ ପୁତ୍ର ଆସିଥିଲେ ଅନୁଷ୍ଠାନ କରିବା ପାଇଁ, ବାବୁଙ୍କ ପୁତ୍ର ବି ନାମକରଣ ସରିଲା। ଯାରେ ମା, ନାତି ଟୋକା ଦୁଇଟାଙ୍କୁ କିଛି ଖାଇବାକୁ ଦେ। ମୁଁ ଯାଉଛି ରେ ମା, ମୁଁ ଯାଉଛି।
ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖୁଛି। ମୋର ଗଳାର ମାଳିକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖୁଛି। ମୋର ରଙ୍ଗୁଳି ଧନକୁ କୋଳରେ ଧରିଛି, ମୋର ଗଳାର ମାଳିକୁ କୋଳରେ ଧରିଛି। ମୁଁ ଦୋଳିକୁ ସଜାଇ ରଖିଛି, ରଖିଛି, ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି, ମୁଁ ଦୋଳିକୁ ସଜାଇ ରଖିଛି, ମୁଁ ଦୋଳିକୁ ସଜାଇ ରଖିଛି, ମୁଁ ଦୋଳିକୁ ସଜାଇ ରଖିଛି।
3 ଘଣ୍ଟା ପରେ ହିସାବ।
ଆଶୀର୍ବାଦ ଢାଳି ଦେବେ ମୋହୁରି ପିତା, ମନ ସିନା ମିଳିଗଲା ରାଜା ପାଖରେ।
ଆମେ
ସୁଖମୟ ହେବି।
5ଟା।
ବନରେ ହେବେ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହୁରି ପିତା। ମନ ସିନା ମିଳିଗଲା ରାଜା ପାଖରେ, ହେଲେ ସୁଖମୟ ହେବେ ମୋରି ଠାରେ। ତାଙ୍କ ହସ ହସ ମୁଖ ମୋ ପେଟ ପୂରାଏ। ସିଏ
ନାଟକ
ମୋ ଦିନ ବିତାଏ। ସତୀ
5:30 ଶିକା।
ଆରେ ଲବକୁଶ, ଆଜି ପାଇଁ।